ପୁଣି ଥରେ ଚର୍ଚ୍ଚାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ହେଲେ ଏଥର କୌଣସି ଆନ୍ଦୋଳନକୁ ନେଇ ନୁହେଁ, ବରଂ ନାଁ ବଦଳିବାକୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସୂଚନା ପରେ ଏବେ ସବୁଠି ଆଲୋଚନା। ଧର୍ମେନ୍ଦ୍ର କହିଛନ୍ତି, ଟି.ଇ. ରେଭେନ୍ସା ଥିବାବେଳେ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ତେଣୁ ତାଙ୍କ ନାଁରେ ନାମକରଣର ଯଥାର୍ଥତା ନାହିଁ। ଏହା ଉପରେ ବିତର୍କ ହେବା ଆବଶ୍ୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କଟକରେ ନେତାଜୀ ସ୍ମାରକୀ ପ୍ରତିଷ୍ଠାନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର।
ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ସେ କହିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବାର ଆବଶ୍ୟକତା ରହିଛି ଏବଂ ଏନେଇ ବୁଦ୍ଧିଜୀବୀଙ୍କ ମହଲରେ ବିତର୍କ ହେବା ଦରକାର। କାରଣ ଯାହାଙ୍କ ନାଁରେ ଏହି ବିଶ୍ୱବିଦ୍ୟାଳୟ ହୋଇଛି, ସେ ଓଡ଼ିଶା ପାଇଁ ଜଣେ ଗୌରବର ବିଷୟ ନୁହନ୍ତି। ତାଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଭଳି ବଡ଼ ବିପତ୍ତି ଆସିଥିଲା ଏବଂ ଏହାର ମୁକାବିଲା ପାଇଁ ମଧ୍ୟ ସେଭଳି କିଛି ପ୍ରଚେଷ୍ଟା କରାଯାଇନଥିଲା।
ମୋର ମତ, ଆଜି ବି ମୋର ମତ ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ଥମାସ ଏଡୱାର୍ଡ ରେଭେନ୍ସା, ସେତେବେଳେ ଓଡ଼ିଶାର କମିଶନର ରହିଥିବା ଏହି ବ୍ୟକ୍ତି ଜଣଙ୍କ ନାଁରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମିତ ହୋଇଛି। ସେହି ସମୟରେ ଓଡ଼ିଶା ସବୁଠାରୁ ବଡ଼ ବିପଦର ସାମ୍ନା କରିଥିଲା। ସେ ହେଉଛି ନଅଙ୍କ ଦୁର୍ଭିକ୍ଷ। କେହି ଖାଇବାକୁ ପାଇଲେ ନାହିଁ। ପୋକ ମାଛି ପରି ଲୋକେ ମରିବାକୁ ଲାଗିଲେ। ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ନଅଙ୍କ ଦୁର୍ଭିକ୍ଷରେ ଖାଇବାକୁ ନ ପାଇ ପ୍ରାଣ ହରାଇଥିଲେ। ସେହି ସମୟରେ ଥମାସ ଏଡୱାର୍ଡ ରେଭେନ୍ସାଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠେ, କାରଣ ଏହାର ମୁକାବିଲା ପାଇଁ ସେତେବେଳେ କିଛି ପଦକ୍ଷେପ ନିଆଯାଇନଥିଲା।
ବିଲକୁଲ ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
150 ବର୍ଷରୁ ଅଧିକ ପୁରୁଣା ଏବଂ ଘରେ ଘରେ ପରିଚିତ ଏହି ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଥିବା ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କର କହିବା ମୁତାବକ ଟି ରେଭେନ୍ସା ଓଡ଼ିଶା ଇତିହାସ ପାଇଁ ଗୌରବମୟ ବିଷୟ ନୁହନ୍ତି ଏବଂ ତାଙ୍କରି କାରଣରୁ ବା ତାଙ୍କରି ସମୟରେ ହିଁ ଓଡ଼ିଶା ନଅଙ୍କ ଦୁର୍ଭିକ୍ଷ ଭଳି ଏକ ମହାବିପତ୍ତିକୁ ଦେଖିଥିଲା।
1868 ମସିହାରେ ସ୍ଥାପିତ ହୋଇଥିବା ଏହି ବିଖ୍ୟାତ ମହାବିଦ୍ୟାଳୟ 2006 ମସିହାରେ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ମନ୍ତବ୍ୟ ଦେବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ସମ୍ଭାବନା ସୃଷ୍ଟି ହୋଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ରାଜ୍ୟରେ।